ବିନିକାରେ ଟ୍ରିପଲ ମର୍ଡର। ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନା ସିଲାଟି ଗାଁରେ ଟ୍ରିପଲ ମର୍ଡର। ଗୋଟିଏ ପରିବାରର ୩ ଜଣଙ୍କୁ ନିର୍ମମ ଭାବରେ ହତ୍ୟା କରାଯାଇଛି। ହତ୍ୟାକାଣ୍ଡର କାରଣ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଖବର ଆସୁଛି ବିନିକାରୁ ଟ୍ରିପଲ ମର୍ଡର ଘଟଣା। ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନା ସିଲାଟି ଗାଁରେ ଟ୍ରିପଲ ମର୍ଡର। ଗୋଟିଏ ପରିବାରର ୩ ଜଣଙ୍କୁ ନିର୍ମମ ଭାବରେ ହତ୍ୟା କରାଯାଇଛି। ତେବେ ହତ୍ୟାକାଣ୍ଡର କାରଣ ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି। ୩ ଜଣଙ୍କୁ ହତ୍ୟା କରାଯିବା ପଛର କାରଣ କ'ଣ ରହିଛି ସେ ବାବଦରେ ବର୍ତ୍ତମାନ କୌଣସି ସୂଚନା ମିଳିପାରେ ନାହିଁ। ପୋଲିସ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏହି ୩ ଜଣ ଗୋଟିଏ ପରିବାରର ବୋଲି ସୂଚନା ମିଳିଛି। ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସତ୍ୟବାନ ପୁରୋହିତ। ସତ୍ୟବାନ, କ'ଣ ପୁରା ଘଟଣାକ୍ରମ ଥିଲା ଏବଂ ପୋଲିସର ତଦନ୍ତ ବର୍ତ୍ତମାନ କ'ଣ କହୁଛି?
ଦେଖନ୍ତୁ ସ୍ନିଗ୍ଧା, ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ଏବଂ ବିନିକା ଥାନା ସିଲାଟି ଗାଁରେ ଟ୍ରିପଲ ମର୍ଡର ଘଟଣା ଘଟିଛି, ଯାହାକି ଅଭାବନୀୟ ଘଟଣା। ଗୋଟିଏ ପରିବାରର ୩ ଜଣଙ୍କୁ ହତ୍ୟା କରାଯାଇଛି। ତେବେ ହତ୍ୟାର ପଛର କାରଣ କଣ, କିଏ ଏଭଳି ହତ୍ୟା କରିଛି, କିଛି ଖବର ମିଳିନାହିଁ। ପୋଲିସ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ତନ୍ନ ତନ୍ନ କରି ଖୋଜୁଛି କଣ ପାଇଁ ମର୍ଡର ହେଇଛି ଏବଂ କିଏ ମର୍ଡର କରିଛି, ମର୍ଡରର ପଛରେ କିଏ, କାହିଁକି ମର୍ଡର କରିଛି, ସେ ବିଷୟ ତନ୍ନ ତନ୍ନ କରି ଗାଁରେ ପହଞ୍ଚି ଅନୁସନ୍ଧାନ ଜାରି ରଖିଛି ବିନିକା ପୋଲିସ। ସ୍ନିଗ୍ଧା,
ତେବେ ଗୋଟିଏ ପରିବାରର ସତ୍ୟବାନ ଜଣାପଡୁଛି ୩ ଜଣ। ତେବେ ଗ୍ରାମବାସୀ ମାନେ ବା ତାଙ୍କର ଯୋଉ ସମ୍ପର୍କୀୟ ମାନେ ରହିଛନ୍ତି ସେମାନଙ୍କର କ'ଣ କହିବା କଥା, କ'ଣ ଏଭଳି କାରଣ ଥାଇପାରେ ଏହି ହତ୍ୟା ପଛରେ?
ଦେଖନ୍ତୁ, ତାଙ୍କର ଗ୍ରାମବାସୀ ମାନେ ଏବଂ ସମ୍ପର୍କୀୟ ମାନେ ସେମାନେ ବି କିଛି ଜାଣି ନାହିଁ କଣ ପାଇଁ ମର୍ଡର ହେଇଛି, କିଭଳି ଭାବରେ ମର୍ଡର ହେଇଛି ଏବଂ ମର୍ଡର ପଛର କାରଣ କଣ, ସେମାନେ କିଛି କହିପାରି ନାହିଁ। ବର୍ତ୍ତମାନ ପୋଲିସ ପହଞ୍ଚିଛି, ଯାହାକି ସିଲାଟି ଗାଁରେ ଗୋଟିଏ ଶୋକର ଛାୟା ଖେଳି ଯାଇଛି। ତିନି ତିନି ଜଣ ମର୍ଡର ହେଇଯାଇଛି ଗୋଟିଏ ପରିବାରର। ପୁଣି ସେଇ ଗାଁର ଯାହାକୁ ମର୍ଡର ହେଇଛି ବୁଲୁ ଭୋଇ, 65 ବର୍ଷ ହବ, ତାଙ୍କ ସ୍ତ୍ରୀ ବୈଦେହୀ ଭୋଇ 55 ବର୍ଷ ହବ ଏବଂ ତାଙ୍କ ପୁଅ ଶିବ ଭୋଇ 25 ବର୍ଷ ହବ, ଧାରୁଆ ଅସ୍ତ୍ରରେ ହତ୍ୟା କରାଯାଇଛି। ଏଇ ଧାରୁଆ ଅସ୍ତ୍ରରେ ହତ୍ୟା କରାଯାଇଛି। ତେବେ ହତ୍ୟା କଣ ପାଇଁ ହେଇଛି, କାହିଁକି ହେଇଛି, କିଛି ଜଣା ପଡିନାହିଁ ଏ ପର୍ଯ୍ୟନ୍ତ। ଅନୁସନ୍ଧାନ ଜାରି ରଖିଛି ବିନିକା ପୋଲିସ, ଘଟଣାର ତଦନ୍ତ କରୁଛି, ପୁଙ୍ଖାନୁପୁଙ୍ଖ ଭାବରେ ଏ ଘଟଣାର ଅନୁସନ୍ଧାନ ଜାରି ରହିଛି ଏବଂ ବିଭିନ୍ନ ଦିଗ ଆଲୋଚନା କରୁଛି। କଣ ପାଇଁ ମର୍ଡର ହେଇଛି ଗ୍ରାମବାସୀକୁ ପଚାରୁଛନ୍ତି ଏବଂ ସମ୍ପର୍କୀୟ ମାନଙ୍କୁ ପଚାରୁଛନ୍ତି କଣ ପାଇଁ ମର୍ଡର ହେଇଛି, କିଭଳି ଭାବରେ ମର୍ଡର ହେଲା, ମର୍ଡରର କାରଣ କଣ, ବିଭିନ୍ନ ଦିଗ ଆଲୋଚନା ଚାଲିଛି। ସ୍ନିଗ୍ଧା, ଆଉ କିଛି ସମୟ ପରେ ସବୁ ତଦନ୍ତ ଜଣା ପଡିବ କଣ ପାଇଁ ମର୍ଡର ହେଇଛି। ଯାହା ସୂଚନା ମିଳିଛି, ଖବର ଯାହା ଏବେ ଏବେ ଆସିଛି, ଏହି ଖବର ମର୍ଡରର, ଟ୍ରିପଲ ମର୍ଡରର ଖବର ଯାହା ସୂଚନା ମିଳିଛି ସେତିକି, କିନ୍ତୁ ଆଗକୁ ଅନୁସନ୍ଧାନ ଜାରି ରହିଛି।
ତେବେ କାରଣ ବର୍ତ୍ତମାନ ଅସ୍ପଷ୍ଟ ରହିଛି ଏବଂ ପରବର୍ତ୍ତୀ ସମୟରେ ତଦନ୍ତ ପରେ ଚିତ୍ର ସ୍ପଷ୍ଟ ହୋଇପାରିବ।
ଖୁବ ଶୀଘ୍ର।
ଧନ୍ୟବାଦ। ସତ୍ୟବାନ ପୁରୋହିତ ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ଅପଡେଟ୍ ସୂଚନା ଦେଉଥିଲେ।